ପ୍ରଥମ ଟି-୨୦ ପାଇଁ ଜୟପୁର ପହଞ୍ଚିଲେ ଦ୍ରାବିଡ଼, ରୋହିତ ସମେତ ଭାରତୀୟ ଖେଳାଳି। ଅଭ୍ୟାସ କଲେ ନ୍ୟୁଜିଲାଣ୍ଡର ଏହି ଖେଳାଳି। ତେବେ ଟି-୨୦ ବିଶ୍ୱକପର ଫାଇନାଲ ମ୍ୟାଚ୍ ରବିବାର ଖେଳାଯିବ। ଟାଇଟଲ ମୁକାବିଲାରେ ମୁହାଁମୁହିଁ ହେବେ ଦୁଇ ପଡ଼ୋଶୀ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ। ହେଲେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ସିରିଜ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଦୁଇ ଦଳ ମଧ୍ୟରେ ପ୍ରଥମ ଟି-୨୦ ମ୍ୟାଚ୍ ଜୟପୁରରେ ଖେଳାଯିବ। ଏଥିପାଇଁ ଭାରତୀୟ ଦଳର ଖେଳାଳି ଜୟପୁର ପହଞ୍ଚିଗଲେଣି। ନୂତନ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ନୂତନ ଅଧିନାୟକ ରୋହିତ ଶର୍ମା ମଧ୍ୟ ଜୟପୁର ପହଞ୍ଚି ସାରିଛନ୍ତି। ଖେଳାଳିଙ୍କ ମଧ୍ୟରେ ମହମ୍ମଦ ସିରାଜ, ଆବେଶ ଖାନ, ଭେଙ୍କଟେଶ ଆୟର, ରବିଚନ୍ଦ୍ରନ ଅଶ୍ୱିନ ସମେତ ଅନେକ ତାରକା ଜୟପୁର ପହଞ୍ଚିଛନ୍ତି। ସବୁ ଖେଳାଳି କିଛି ଦିନ କ୍ୱାରେଣ୍ଟାଇନରେ ରହିବା ପରେ ଅଭ୍ୟାସ ପାଇଁ ପଡ଼ିଆକୁ ଓହ୍ଲାଇବେ। କେବଳ ଭାରତୀୟ ଖେଳାଳି ନୁହେଁ, ବରଂ ନ୍ୟୁଜିଲାଣ୍ଡର ବରିଷ୍ଠ ବ୍ୟାଟ୍ସମ୍ୟାନ୍ ରସ୍ ଟେଲର ମଧ୍ୟ ଜୟପୁର ପହଞ୍ଚି ଯାଇଛନ୍ତି। ଟେଲର ନିଜର ଇନଷ୍ଟାଗ୍ରାମରେ ଅଭ୍ୟାସର ଫଟୋ ମଧ୍ୟ ସେୟାର କରିଛନ୍ତି। ଆହତ କାରଣରୁ ଟେଲର ଟି-୨୦ ବିଶ୍ୱକପ ଦଳରେ ସାମିଲ ହୋଇନଥିଲେ। ତେବେ ଜୟପୁରରେ ହେବାକୁ ଥିବା ଏହି ମ୍ୟାଚ୍ ଏଥିପାଇଁ ଖାସ୍, କାରଣ ଦୀର୍ଘ ସମୟ ପରେ ଷ୍ଟାଡିୟମରେ 100% ଦର୍ଶକଙ୍କୁ ପ୍ରବେଶ ଅନୁମତି ମିଳିଛି। ଯେଉଁ ଲୋକେ ଭ୍ୟାକ୍ସିନ ନେଇସାରିଛନ୍ତି, ସେମାନେ ଷ୍ଟାଡିୟମରେ ମ୍ୟାଚ୍ ଦେଖିପାରିବେ।